ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ରବୀନ୍ଦ୍ରନାଥ ମହାପାତ୍ର। ଆଜି ପଦ୍ମପୁର ବଡ଼ନାଳ ଜଳଭଣ୍ଡାରରୁ ଆଜି ପ୍ରଥମ କରି ଜମିକୁ ଜଳସେଚନ କରିବା ପାଇଁ ଆଜି ଜଳଭଣ୍ଡାରରୁ ପାଣି ଛଡ଼ାଯାଇଛି। ତେବେ ଏହି ବଡ଼ନାଳ ପ୍ରକଳ୍ପରୁ ପଦ୍ମପୁର, ଗୁଡାରୀ, ରାମନାଗୁଡ଼ା ଏବଂ ଗୁଣପୁର ବ୍ଲକର 10,000 ହେକ୍ଟର ଚାଷ ଜମିକୁ ଜଳସେଚିତ କରିବ। ଆଜି ରୀତିନୀତି ଅନୁସାରେ ଏଠାରେ ବଡ଼ନାଳ କର୍ତ୍ତୃପକ୍ଷ ଏଠାରେ ପୂଜାର୍ଚ୍ଚନା କରିଥିଲେ। ପୂଜାର୍ଚ୍ଚନା କରିବା ପରେ ପାଣି ଛଡ଼ାଯାଇଥିଲା। ଏହି ଅବସରରେ ଏଠାରେ ମୁଖ୍ୟ ଅତିଥି ଭାବେ ଆଡ଼ିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ଏବଂ ବଡ଼ନାଳର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ପାଣି ଛଡ଼ାଯାଇଥିଲା। ଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଜଳଭଣ୍ଡାରରେ ପାଣି ଜଳଗଚ୍ଛିତ ଅଛି ଏବଂ ଏଠାରେ ପାଣି ଆଜି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି ଏବଂ ପାଣି ଛଡ଼ାଯାଇଛି।
ଆଜି ଆମେ ସକାଳ 8:30ରେ ବଡ଼ନାଳା ଇରିଗେସନ୍ ପ୍ରୋଜେକ୍ଟର ପାଣି ଛାଡ଼ିବା ପାଇଁ ପୂଜା କରି ପ୍ରଥମେ ଗେଟ୍ ଖୋଲିଲୁ। ଏହା ଏଇ ପାଣି ଆମରି କେନାଲର ତଳମୁଣ୍ଡ ଚାଷୀମାନଙ୍କ ପାଖକୁ କେମିତି ପହଞ୍ଚିବ, ସେଇଟା ଆମେ ଦେଖି ସୁବ୍ୟବସ୍ଥା କରିଛୁ। ଆମେ ତତ୍ତ୍ୱାବଧାନରେ ତଳମୁଣ୍ଡରେ ପାଣି ପହଞ୍ଚାଇବୁ। ଏଇଟା ଆମରି 10,000 ହେକ୍ଟର ପାଇଁ ଆମରି ଖରିଫର ପ୍ରୋଗ୍ରାମ୍ ଅଛି। ଏଇଟା 4ଟା ବ୍ଲକରେ ପାଣି ମାଡ଼ୁଛି। ଗୋଟେ ହେଲା ଗୁଣପୁର, ପଦ୍ମପୁର, ଗୁଡାରୀ, ରାମନାଗୁଡ଼ା। 4ଟା ବ୍ଲକର 10,000 ହେକ୍ଟରରେ ଆମେ ପାଣି ଦେବୁ। ଆମ ଜଳଭଣ୍ଡାରରେ ଆମର 50% ପାଣି ଗଚ୍ଛିତ ଅଛି। 50% ପାଣି ହେଲେ ଆମରି ପାଣି ହେଇଯିବ, ପୁଣି ବର୍ଷା ହେବ, ଆଉ ଆମର ପାଣି ହେଇଯିବ ବୋଲି ଆମେ ଭାବୁଛୁ।
ଡାବା କାଟିଦେଲେ ଭାଙ୍ଗିବ ଆଜ୍ଞା।
ଧର୍ମ, ଅର୍ଥ, କାମ, ମୋକ୍ଷ ସୁଖ। ଆଜି ଏଇ ସିଜନର ପ୍ରଥମ କେନାଲ ପାଣି ଛଡ଼ା ହେଲା ପୂଜା ଅର୍ଚ୍ଚନା କରି ଏବଂ ଆଶା କରୁଛୁ ଏ ପାଣି ସମସ୍ତଙ୍କ ପାଖରେ ପହଞ୍ଚିବ, ସବୁ ଚାଷୀ ଭାଇଙ୍କ ପାଖରେ, ଏବଂ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଷ ଜମିରେ ଚାଷୀମାନେ ବହୁତ ଉପକୃତ ହେବେ ଜଳସେଚନ ଦ୍ୱାରା।